ପୋଲିସ ହୋମଗାର୍ଡଙ୍କ ମହାନତାରାସ୍ତାରେ ପଡ଼ିଥିବା ଏକ ପର୍ସ ପାଇ ସେଥିରେ ଥିବା ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟକୁ ପ୍ରକୃତ ପର୍ସ ମାଲିକକୁ ଫେରାଇଲେ। ଡେରାବିଶ ଇନ୍ଦାଳ ପଞ୍ଚାୟତ ବାଲିସାହି ଗ୍ରାମର ବିଭୂତି ଭୂଷଣ କାଣ୍ଡି କେନ୍ଦ୍ରାପଡ଼ା ସଦର ଥାନାରେ ପୋଲିସ ହୋମଗାର୍ଡ ଭାବେ ଚାକିରି କରନ୍ତି। ସେ 2 ଦିନ ତଳେ ଡ୍ୟୁଟିରୁ ଘରକୁ ଫେରୁଥିବା ସମୟରେ ଡେରାବିଶ ବସପୁର ପୋଲ ଉପରୁ ଏକ ପର୍ସ ପାଇବା ପରେ ନିଜ ଫେସବୁକ୍ରେ ଲାଇଭ୍ କରି ପର୍ସଟି ହଜିଥିବାର ଭିଡିଓ ବାର୍ତ୍ତା ଦେଲେ। ତେବେ ତାଙ୍କ ଫେସବୁକ୍ ଲାଇଭ୍ ଭିଡିଓଟି ଭାଇରାଲ ହେବା ପରେ ପର୍ସର ପ୍ରକୃତ ମାଲିକ ହୁରାସାହି ଗ୍ରାମର ଅମର ମାହାଳି ସେହି ଭିଡିଓଟିକୁ ଦେଖି ହୋମଗାର୍ଡ ବିଭୂତି ଭୂଷଣଙ୍କୁ ଫୋନ୍ କଲ୍ କରି ନିଜ ପରିଚୟ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଗଣେଶ ଭସାଣି ଦେଖି ରାତିରେ ଫେରୁଥିବା ସମୟରେ ତାଙ୍କ ପର୍ସଟି ପକେଟରୁ ପଡ଼ିଯାଇଥିବା କହିଥିଲେ। ସମସ୍ତ ତଥ୍ୟ ପାଇବା ପରେ ପୋଲିସ ହୋମଗାର୍ଡ ବିଭୂତି ଭୂଷଣ କାଣ୍ଡି ପର୍ସର ପ୍ରକୃତ ହିତାଧିକାରୀ ଅମର ମାହାଳିଙ୍କୁ କେନ୍ଦ୍ରାପଡ଼ା ସଦର ଥାନାକୁ ଡକାଇ ସେଠାରେ ତାଙ୍କ ପର୍ସ ଓ ପର୍ସରେ ଥିବା 3550 ଟଙ୍କା ଓ ତାଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଫେରାଇଥିଲେ। ପୋଲିସଙ୍କ କର୍ତ୍ତବ୍ୟନିଷ୍ଠତା ଓ ବିଶ୍ୱସନୀୟ ଘଟଣାର ଏହା ଏକ ନିଆରା ଉଦାହରଣ ଅଟେ। ପୋଲିସ ହୋମଗାର୍ଡ ବିଭୂତି ଭୂଷଣ କାଣ୍ଡି ନିଜ କର୍ତ୍ତବ୍ୟନିଷ୍ଠତା ଓ ଦାୟିତ୍ୱ ସମ୍ପନ୍ନତାର ଏକ ଜ୍ୱଳନ୍ତ ଉଦାହରଣ ଦେଇ ଏବେ ଅନେକ ପ୍ରଶଂସା ସାଉଁଟିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ବିଭୂତି ଭୂଷଣ କାଣ୍ଡି, ମୁଁ ସଦର ଥାନାର ଜଣେ ହୋମଗାର୍ଡ଼।
କ'ଣ କହିବ, ଏଇ ପର୍ସ କେମିତି ପାଇଲ, କାହାକୁ ଫେରଉଛ?
ମୁଁ ରାତିରେ ଡ୍ୟୁଟି ସାରି ଘରକୁ ଫେରିଲା ବେଳକୁ ସକାଳ ପ୍ରାୟ ଭୋର ହେଇଯାଇଥିଲା, 4:30 5ଟା ଖଣ୍ଡେ ବେଳେ ମୁଁ ପର୍ସଟି ପାଇଲି। ଆଉ ପାଇକିରି ମୁଁ ସକାଳୁ ଶୋଇପଡ଼ିଲି। 10ଟା ଖଣ୍ଡେ ବେଳେ ମୋର ଡ୍ୟୁଟି ପଡ଼ିଗଲା। ମୁଁ ଉଠିଲି ତ ସଡ଼ନ୍ ଡ୍ୟୁଟିକୁ ପଳେଇ ଆସିଲି। ମୁଁ ଏଇଆ ଥାନାକୁ ଇନଫର୍ମେସନ୍ କରିଦେଇଥିଲି ଆଉ ଗୋଟେ ଫେସବୁକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଯାହା ହଉ, ସେ ଭିଡ଼ିଓ ଦେଖି ସେ ଯାହା ହଉ ଭାଇଟି ମୋର ଜାଣିପାରିଲେ, ମୋତେ କଲ୍ କରିଥିଲେ। ଆଉ ମୁଁ ବି ତାଙ୍କୁ ଇଏ କରିଥିଲି। ମୁଁ କହିଲି, ନାଇଁ, ଆସି ଆପଣ କେନ୍ଦ୍ରାପଡ଼ା ଥାନାରେ ଅଛି, ପର୍ସ ଟିକେ ନେଇଯିବେ, ଆପଣଙ୍କର ପରିଚୟ ଦେଇକି ନେଇଯିବେ।
କେତେ ଟଙ୍କା ଥିଲା, କେତେ ଟଙ୍କା ଫେରେଇଲେ?
ଯାହା ଥିଲା ପର୍ସରେ 3550 ଟଙ୍କା ଥିଲା ଏବଂ ତାଙ୍କର କ'ଣ ଡକୁମେଣ୍ଟ, PAN card, Aadhaar card, ATM ଆଉ ତାଙ୍କର ଯାହା ସବୁ ଜରୁରୀ କାଗଜପତ୍ର ଥିଲା, ତାଙ୍କୁ ସବୁ ସେ ତାଙ୍କୁ ଫେରାଇ ଦେଲି।
ମୋର ମାହାଳି, ଘର ଚମ୍ପୁର।
କ'ଣ କହିବେ, ଏଇ ଯୋଉ ପର୍ସ ପାଇଲେ, କିଏ ପର୍ସ ହଜିଲା, କେମିତି କ'ଣ ଘଟଣା କହିଲେ?
ମୁଁ କେନ୍ଦ୍ରାପଡ଼ା ଆସିଥିଲି, ଘରକୁ ଫେରିଲା ବେଳେ ମୋ ପର୍ସ ଗଳି ପଡ଼ିଥିଲା। ତ ଜଣେ ଥାନା ଷ୍ଟାଫ୍ ପାଇକିନା ମୋତେ ମୋ ଡକୁମେଣ୍ଟ ଦେଖିକିନା ମୋତେ କଲ୍ କରିଥିଲେ। ତ ମୋତେ ଆଣିକିନା ଥାନାରେ ଆଣିକିନା ଡିପୋଜିଟ୍ କରିଥିଲେ ସେ ପର୍ସ। ତାପରେ ଥାନା ତରଫରୁ ମୋତେ ପର୍ସକୁ ଫେରାଇ ଦେଇଛନ୍ତି।
କେତେ ଖୁସି ଅଛ ଥାନାରେ କର୍ତ୍ତବ୍ୟନିଷ୍ଠତା ଦେଖି?
ବହୁତ ଖୁସି ଅଛି।
କେଉଁ ଥାନାରେ?
କେନ୍ଦ୍ରାପଡ଼ା ସଦର ଥାନା।
କେତେ ଟଙ୍କା ଥିଲା, କେତେ ଟଙ୍କା ପାଇଲେ?
3500 ଟଙ୍କା, 3550 ଟଙ୍କା ଥିଲା। ମୁଁ ପଇସା ପାଇଛି, ଯାହା ବି ମୋ ଡକୁମେଣ୍ଟ ଥିଲା ତାକୁ ବି ପାଇଛି।
ଖୁସି ଅଛ?
ବହୁତ ଖୁସି ଅଛି।